ବିକ୍ରି ପାଇଁ ଆଣିଥିବା ଧାନ ବର୍ଷାରେ ଭିଜି ଗଜା ହୋଇଥିଲେ ମଧ୍ୟ କୌଣସି ବିଭାଗୀୟ ଅଧିକାରୀଙ୍କ ନଜର ପଡୁନି। ପ୍ୟାକ୍ସ ସମ୍ପାଦକ ସରକାରୀ ନିୟମକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରି ବହୁ ଅର୍ଥ ଆତ୍ମସାତ କରୁଥିବା ଅଭିଯୋଗ ହୋଇଛି। ମଣ୍ଡିରେ ଟୋକନ ବ୍ୟବସ୍ଥା ଥିଲେ ହେଁ ଟୋକନ ନ କରି କେବଳ ସ୍ପଟ ଟୋକନରେ କରୁଛନ୍ତି, ଯାହାଫଳରେ ଚାଷୀଙ୍କ ଧାନ ବର୍ଷା ମାଡ଼ ଖାଇ ଖାଇ ଗଜା ହେଉଥିବା ବେଳେ ଖଳା ଓ ଘରୁ ଦଲାଲମାନେ ଓଜନ କରି ଆଣିଥିବା ଧାନ ଟ୍ରିପ୍ ଟ୍ରିପ୍ ଚାଲିଯାଉଛି। ଏହାର କାଳେ ପ୍ରମାଣ ରହିଯିବ, ତେଣୁ ଏଥର ସିସିଟିଭି ବି ଲଗାଯାଇ ନାହିଁ। ଏଭଳି ଏକ ଉଦାହରଣ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ରଣମାଲ ମଣ୍ଡିଠାରେ। ଚଳିତ ବର୍ଷ ଏହି ମଣ୍ଡିରେ ମେ 26 ତାରିଖରେ ଆରମ୍ଭ ହୋଇ 1,37,000 କ୍ୱିଣ୍ଟାଲ ଧାନ କିଣିବାର ଧାର୍ଯ୍ୟ କରାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 26 ଦିନ ମଧ୍ୟରେ କେବଳ 52,000 କ୍ୱିଣ୍ଟାଲ ଧାନ କିଣାଯାଇଛି। ଏହି ମଣ୍ଡିରେ ମାଲାମାଲ ଦଲାଲଙ୍କ ସାଙ୍ଗକୁ ବହୁ ବେଆଇନ ଧାନ କ୍ରୟ କରୁଥିବା ବେପାରୀ ଏଠି ମଧ୍ୟ ସାମିଲ ହୋଇଛନ୍ତି। ଏହି ଦଲାଲ ଓ ବେପାରୀମାନେ ହିଁ ମିଲର୍ସମାନଙ୍କର ଏଜେଣ୍ଟ ହୋଇ ନିଜ ନିଜ ବେପାରରେ ଲିପ୍ତ ଅଛନ୍ତି। ଚାଷୀଙ୍କ ପାଇଁ କେବଳ ଦିନଟିଏ ଗୋଟିଏ ଟ୍ରକ୍ ଆସୁଥିବା ବେଳେ ଶହ ଶହ ଟ୍ରକ୍ ଭୂତ ନେଇଯାଉଥିବା ଜଣାପଡ଼ିଛି। ଚାଷୀଙ୍କ ଧାନକୁ ବିଭିନ୍ନ ଆଳ ଦେଖାଇ 7ରୁ 8 କିଲୋ କଟିଂ କରାଯାଉଛି। ଯିଏ ଯେତେ ଅଧିକ କଟିଂରେ ରାଜି ହେଲା, ତାର ଧାନ ସେତେ ଶୀଘ୍ର ବିକ୍ରି ହେଉଥିବା ଅଭିଯୋଗ ହୋଇଛି। ରାଜ୍ୟ ସରକାର ମଣ୍ଡିମାନଙ୍କ ଦାୟିତ୍ୱ ସ୍ୱୟଂ ସହାୟକ ଗୋଷ୍ଠୀକୁ ନିୟୋଜିତ କରୁଛନ୍ତି। ତେଣୁ ଏହା ହିଁ ଶେଷ ବର୍ଷ ବୋଲି ପ୍ୟାକ୍ସ କର୍ମଚାରୀ ବେଶୀ ଲାଭବାନ ହେବେ ସେ ଦିଗରେ ବେଶୀ ଧ୍ୟାନ ଦେଉଛନ୍ତି। ଚଳିତ ବର୍ଷ ରଣମାଲ ମଣ୍ଡିଠାରେ ରେଜିଷ୍ଟ୍ରେସନ ହୋଇଥିବା ଭାଗ ଚାଷୀରେ ବହୁ ମହାଘୋଟାଲା ତଥା ମଣ୍ଡି ବନ୍ଦ ଥିବା ଦିନରେ ବହୁ ଫଳ ଖରିଦ ହେଉଛି, ଯାହାର ଏକ ଭିଜିଲାନ୍ସ ତଦନ୍ତ କଲେ ବହୁ ସତ୍ୟ ଘଟଣା ସାମ୍ନାକୁ ଆସିବ ବୋଲି ସାଧାରଣରେ ଦାବି ହେଉଛି।
ଧାନ ଆଣିଛେ ଆଜ୍ଞା।
ଯେ କାଣା ବୋଲୁଛନ୍ ସେମାନେ?
ଆଜ୍ଞା, ବୋରା ଦେଲେ ବୋରା ନେଇ ହେବାର୍। ତାପରେ ଆମ ଗୋଲାବାଲେ କିଛି ଆମର କଥା ଶୁଣବାର ନେଇ ଆଜ୍ଞା।
ସେମାନେ କାଣା କହୁଛନ୍ ଗୋଲାବାଲେ?
ଧାନ ଯିବା ଯିବା, କେତେ ଯିବା ଯେ ଆଜ୍ଞା।
ଖାଲି ଯିବା ଯିବା ବୋଲୁଛନ୍, ତମର ଧାନ ଭିଜି ଯାଉଛେ, ଫେର ବି କିଛି ସେମାନେ ନେଇ ଶୁଣବାର୍।
ନାଇଁ ଶୁଣବାର ଆଜ୍ଞା।
ତମ ଧାନ ଆଣିବାର କେତେ ଦିନ ହେଲା?
ମୁଇଁ ଧାନ ଆଣିକରି 5 ଦିନ ହେଲା ଆଜ୍ଞା।
ଦେଖୁନ୍, ଚାଷୀମାନଙ୍କର ଧାନ ଯିବାର କାରଣ ପ୍ରଥମ ହେଲା ସେମାନେ ବିନା ଟୋକନରେ ଆଣିକରି ଗଦେଇଛନ୍। ତାପରେ କାଣା ହେଉଛି, ଏବେ ଦେଖୁନ୍, 11ଟା ମିଲର ଅଛନ୍, 11ଟା ମିଲରୁ ଗୋଟେ ଦୁଇଟା ଗାଡ଼ି ଆସୁଛି। ସେଥିର୍ଲାଗି ତାଙ୍କର ଧାନ ଯିବାଟା ବି ଟିକେ ସକ୍ଷମ ନେଇ ହେଇପାରବା।
ବର୍ତ୍ତମାନ ସୁଦ୍ଧା କେତେ କୁଇଣ୍ଟାଲ ଧାନ ଆପଣଙ୍କର ମଣ୍ଡିରୁ ଉଠିଲା ନା?
ଆମର ହେଲା 52,871.03।
ଆପଣଙ୍କର ଟାର୍ଗେଟ୍ କେତେ ଅଛି?
ଆମର ଟାର୍ଗେଟ୍ 1,37,073।
ଯେନ୍ ଖୋଲା ଆକାଶ ତଲେ ଯେନ୍ ଲୋକମାନେ ଆଣିକରି ଧାନ ରଖିଛନ୍, ଭିଜି ଯାଇଛେ ଯେ ସେ ଧାନ ଉପରେ କାଣା କରିବେ?
ନାଇଁ, ଧାନ ତ କୌଣସି ଲୋକର ଧାନ ଏବେ ପର୍ଯ୍ୟନ୍ତ ଏତେ ବର୍ଷା ହେଲା ବି କାହାର ଧାନ ନେଇ ନା। ଏବେ ଯାହା ଧାନ ଅଛି ନେଇ ଭିଜିଲା ଧାନ ଏକା ଅଛି।
କେତେ ପରସେଣ୍ଟ ମଶ୍ଚର ଆପଣ ଟେଷ୍ଟ କରି କରି ନେଉଛନ୍?
ଆମେ 17% ଯାହାର ଅଛି ବୋଲେ ତାର ଧାନ ନେଉଛୁ।
କଟନୀ କେତେ ହେଉଛି ଏଇନ?
କଟନୀ ଛଟନୀ ତ ଆମେ ନେଇ ଜାଣବାର୍, ଯେହେତୁ ଆମେ ଆନାଲିସିସ୍ କରି କରି ଦଉଛୁ।
ଯେନ୍ ଚାଷୀମାନେ ଅଭିଯୋଗ କରୁଛନ୍ ଯେ 5ରୁ ଉର୍ଦ୍ଧ୍ୱ ଯେନ୍ କଟିଂ ହେଉଛି ବୋଲୁଛନ୍, କେତେ ଦୂର ସତ୍ୟାସତ୍ୟ?
ସେଟା ସେମାନେ ଚାଷୀମାନେ ଜାଣିବେ ଆଜ୍ଞା, ମୁଇଁ ତ ନେଇ କହିପାରେ। ମୁଁ ତ ଆନାଲିସିସ୍ ଏକାରେ ଧାନ କିଣୁଛୁ।
ଧର୍ମଗଡ଼ରୁ ମହେନ୍ଦ୍ର କୁମାର ତାଣ୍ଡିଙ୍କ ରିପୋର୍ଟ, ମେଟ୍ରୋ ଟିଭି।